ସରସ୍ୱତୀ ଦିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ବନେଇବା। ଆଜିର ଭିଡ଼ିଓଟି ହେଉଛି, ଟପିକ୍ ହେଉଛି ଲହୁଣୀ କେମିତି ବାହାର କରିବା ସହଜ ଉପାୟରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଡବା ସାହାଯ୍ୟରେ ଆମେ ଲହୁଣୀ ବାହାର କରିବା, କାରଣ ଆମେ ତ ଖୁଆରେ ବି ବାହାର କରିପାରିବା ବୁଲେଇକି, ଯାଇକି ଗ୍ରାଇଣ୍ଡର ସାହାଯ୍ୟରେ ବି ବୁଲେଇ ପାରିବା। କେବଳ ହେଉଛି ଆମେ ଆଉ ଗୋଟେ ନୂଆ ଉପାୟରେ ମୁଁ ଆପଣଙ୍କୁ ଦେଖାଉଛି, ଯେକି ଆପଣ ସହଜ ଉପାୟରେ ବାହାର କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି କେଉଁ ଭଳିଆ ଲହୁଣୀ ବାହାର କରାଯାଏ। ବସା ନେଇ ଆସିଛି। ଏଇଟା ହେଉଛି ବସା। ଇଏ କରିବା, ବାହାର କରିବା। ଆସ୍ତେ ଆସ୍ତେ କାଢ଼ିକି ଏ ଡବାରେ ପକେଇବା। ଆପଣଙ୍କୁ ଦେଖାଉଛି କୋଉଭଳିଆ ମାପରେ। ରୁହ। ରୁହ, ନା ନା, ରୁହ, ମୁଁ ଆଗେ ଦେଖେଇ କେତିକ। ରୁହ, ତମେ ଶୁଣୁ, କେତିକ ମାପରେ ନେବା ମୁଁ ଆପଣଙ୍କୁ ଦେଖାଉଛି। ରୁହ ଝିଅ। ବସାକୁ ମା ଏଇଠି ବସିଛନ୍ତି, ଦୁଷ୍ଟ ହେଉଛନ୍ତି। ଏଇଭଳିଆ ଚାମଚରେ ପୂରେଇ ଦେବେ। ଆପଣ ଚାହିଁଲେ ଡବା ସାହାଯ୍ୟରେ ବି ଆପଣ ବସା ବସେଇ ପାରିବେ। ହାଣ୍ଡିରେ ନ ବସେଇବେ, ଡବା ସାହାଯ୍ୟରେ ବି ବସେଇ ପାରିବେ। ହେଇଗଲା, ଏତିକି ଦେବା। ତାପରେ ପାଣି ଆମେ ଦେବା। ସେଇ ହିସାବରେ ପାଣି ଦେଇଦେଲୁ। ଦେଇ ସାରିଲା ପରେ ଛିଟିକି ଆମେ ମାରିଦେଲୁ। ମୁଁ ଏମିତି ଡବାକୁ ପୁରା ଟାଇଟ୍ କରିଦେବେ। ଏମିତି ହଲେଇବେ, ଯାହାଫଳରେ ଗୁଣଟା ବାଜିଲେ ସେ ଲହୁଣୀ ସବୁ ବାହାରିବ। ଏଇଟା ମୁଁ ତ କେବେ ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆପଣ କରିକି ମୁଁ ଦେଖାଉଛି। ବହୁତ ସହଜ ଉପାୟ, ବହୁତ ସହଜ ଉପାୟରେ ବାହାରିଯିବ।
ଆପଣଙ୍କର ଯଦି ଗ୍ରାଇଣ୍ଡର ଥିବନି କି ଦହି ବୁଲାନ୍ତି ତା ଖୁଆ ଯଦି ନଥିବ, ତାହେଲେ ଆପଣ ଏଇ ଡବା ସାହାଯ୍ୟରେ ବି ବାହାର କରିପାରିବେ। ଖୋଲିକି ଦେଖିବା। ବହୁତ ସୁନ୍ଦର ଭାବରେ ଦେଖନ୍ତୁ ବାହାରି ଯାଇଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏଇଭଳିଆ କେତେ ସୁନ୍ଦର ଲହୁଣୀ ବାହାରି ପଡ଼ିଲା, ଦେଖୁଛନ୍ତି? ଆରାମସେ ଆପଣ ଏଇଭଳିଆ ଛାଣିକି ଆସ୍ତେ ଆସ୍ତେ ଏ ଗୋଟେ ଜାଗାକୁ ରଖିପାରିବେ। ହଁ, ତାପରେ ଆପଣ ଆକୁ ନେଇକି ଗ୍ୟାସ୍ ଉପରେ ରଖିଦେବେ। ସରି, ଆପଣ ଆଗେ ଫ୍ରିଜରେ ନେଇକି ରଖିଦେବେ। ଫ୍ରିଜରେ ରଖି ସାରିଲା ପରେ ତା ଯେଉଁ ଦହି ପାଣି ଥିବ, ସେ ଦହି ପାଣି ଟିକେ ନିଗାଡ଼ି ଦେବେ। ତାପରେ ଗ୍ୟାସ୍ରେ ଆପଣ ମାରିପାରିବେ ଲହୁଣୀ, ବୁଝିପାରିଲେ? ଲହୁଣୀ ମାରିପାରିବେ, ଯାହାକି ଘିଅ ସେମିତିରେ ବାହାରେ। ଘିଅ ତ ଆପଣ ଜାଣିଥିବେ, ବହୁତ ସାହାଯ୍ୟ କରିବେ। ଆପଣ ଭାତ ଚାହିଁଲେ ଖାଇପାରିବେ, ଯାହାକି ସନ୍ଧ୍ୟାବେଳେ ସଞ୍ଜ ବି ଦେଇପାରିବେ। ଏଇଟା ସହଜ ଉପାୟ ବହୁତ କେମିତି ବାହାରିଛି ଦେଖିବେ, ବୁଝିପାରିଲେ? ଏଇଭଳିଆ ଆମେ ସେସବୁ ବି କରିଦେବୁ ସହଜ ଉପାୟରେ। ଏଇଭଳିଆ ହେଉଛି ସହଜ ଉପାୟରେ ଆପଣ କାଢ଼ିପାରିବେ ଲହୁଣୀ। ମୁଁ ଯେଉଁ ଭଳିଆ କାଢ଼ିଲି। ଆଗକୁ ଯଦି ଝିଅ କ'ଣ କହୁଛୁ, ସେଇଠି ଥାଉ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣଙ୍କୁ ଯେଉଁ ଘଣ୍ଟି ବେଲ୍ ଆଇକନ୍କୁ ବଟନ୍ ଦବାଇ ଦେବେ, ଯାଇକି ତା ସାଇଡ଼୍ରେ ଥିବ। ଆଉ ଆପଣ ମୁଁ ଯେଉଁ ପ୍ରକାର ବି ନୂଆ ଭିଡ଼ିଓ ଛାଡ଼ିବି, ଆପଣ ଦେଖିପାରିବେ। ବହୁତ ଭଲ ଭଲ ଭିଡ଼ିଓ ଯାଇକି ଆପଣଙ୍କ କାମରେ ବି ଆସିପାରିବେ। ଶୁଭ ସନ୍ଧ୍ୟା,